ଆଜି ଥିଲା ରବିବାର। ସକାଳୁ ଲାଡୁଲର ବାବା ପଳେଇଥିଲେ ଟ୍ୟୁସନ୍ କରିବାକୁ, ଆଉ ସିଏ ଫେରିଲା ବେଳକୁ ହେଇଯିବ 12ଟା। ବାକି ଆମେ ଘରେ ରହିଲୁ ତିନି ପ୍ରାଣୀ, ରାଜର, ମୋର, ଲାଡୁଲର। ଲାଡୁଲ ତ ପଖାଳ ଖାଇବନି, କିନ୍ତୁ ରାଜର ମୋର ପଖାଳ ଖାଇବୁ। ଘରେ କିଛି ପରିବାପତ୍ର ନଥିଲା କି ସକାଳୁ ମାଛ ବି ରଖାଯାଇଥିଲାନି। ମୁଁ ଆଜି ଗୋଟେ ବଡ଼ ଟେନସନ୍ରେ ଥିଲି। ରାଜ ମୋତେ ଆଇଡ଼ିଆ ଦେଲା, କାକି ଶୁଖୁଆର ତରକାରୀ କରିଦିଅ ଆଉ ଆମେ ସମସ୍ତେ ମିଶିକି ଖାଇଦେବା। ଆଉ ତା କଥା ମାନିକି ମୁଁ ଶୁଖୁଆର ତରକାରୀ କରିଦେଇଥିଲି, ଆଉ ମା ପୁଅ ଦୁଇ ଜଣ ମିଶିକି ପେଟେ ପେଟେ ପଖାଳ ବାଡ଼େଇ ଦେଇଥିଲୁ। ଲାଡୁଲୁ ଏଠି ରାଜର ବହି ଆଣିକି ବଡ଼ ପିଲାଙ୍କ ଭଳି ବହି ପଢ଼ିବାରେ ଲାଗିଯାଇଛି। ଆଉ ରାଜ ଦେଖିଦେଲା ଯେ ଲାଡୁଲ ତା ବହି ଧରିଛି, ତା ପାଖରୁ ଛଡ଼େଇକି ନେଇକି ରଖିଦେଲା। ଆଉ ଲାଡୁଲର ମନଟି ଭାରି ଦୁଃଖ ହେଇଗଲା। ରାଜ ବୁଲାବୁଲି କରିକି ଆସିକି ତା ମନ କ'ଣ କେଜାଣି ହେଲା, ବାଡ଼ ସଜାଡ଼ିବାରେ ଲାଗିଯାଇଛି। ଆଉ ତା ବାଡ଼ ସଜାଡ଼ିବା ଦେଖିକି ମୁଁ ଟିକେ ତାକୁ ହେଲ୍ପ କରିଦେଇଥିଲି, ଆଉ ମା ପୁଅ ମିଶିକି ବାଡ଼ ସଜାଡ଼ିବା କାମଟା ସାରି ଦେଇଥିଲୁ। ତାପରେ ମୁଁ ପରିବାପତ୍ର କାଟିକି ରୋଷେଇ ବସେଇ ଦେଇଥିଲି, ଆଉ ମଝିରେ ଟିକେ ପିଜୁଳି କାଟିକି ଖାଇ ଦେଇଥିଲି। ରୋଷେଇବାସ ସରିଲା ପରେ ବାପାଙ୍କ ପାଇଁ ବଢ଼ାବଢ଼ି କରିଦେଇଥିଲି। ତାପରେ ଲାଡୁଲର ବାବା ଚାଲି ଆସିଲେ ଆଉ କହିଲେ, ରେଡ଼ି ହେଇଯାଉ, ଆମେ ଗୋଟେ ଜାଗା ଯିବା। ଆଉ କେଉଁ ଜାଗାକୁ ଯାଉଛୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ମୁଁ ରେଡ଼ି ହେଇଗଲି, ଲାଡୁଲକୁ ରେଡ଼ି କରିଦେଲୁ ଆଉ ଗାଡ଼ି ବାହାର କରିଦେଲୁ। ତାପରେ ଆମେ ଚାଲିଲୁ। ବାଟରେ ଯାଉ ଯାଉ ପଡ଼ିଲା ଟ୍ରେନ୍ ଲାଇନ୍। ଟ୍ରେନ୍ ଆସିଥିବାରୁ ଆମେ ଟିକେ ଅଟକି ଗଲୁ, କାହିଁକି ନା ଟ୍ରେନ୍ ସହିତ ପଙ୍ଗା ନେଲେ କ'ଣ ହେବ ଆପଣମାନେ ନିଶ୍ଚୟ ଜାଣିଥିବ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ହେଲା ନେକ୍ସଟ ବ୍ଲଗ୍ରେ ଦେଖିବେ।